Hello students, welcome back to our YouTube channel Ambition Classes Nayagarh. ଆଜି ଆମେ ଫିଜିକାଲ ସାଇନ୍ସର ପଞ୍ଚମ ଅଧ୍ୟାୟ ମୌଳିକ ଗୁଡ଼ିକର ପର୍ଯ୍ୟାୟ ଶ୍ରେଣୀ ବା ପର୍ଯ୍ୟାୟକରଣ ତା ବିଷୟରେ ଆଜି ଆମେ ପଢ଼ିବା। ଏଇଟା ହେଉଛି ଆମର ଫାଷ୍ଟ କ୍ଲାସ୍। ଏମିତି ଆମର 5ଟି 6ଟି କ୍ଲାସ୍ରେ ଏ ବିଷୟ କମ୍ପ୍ଲିଟ୍ ହେଇଯିବ। ଆଉ ଯଦି ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବାକୁ ଚେଷ୍ଟା କର, ନହେଲେ ତମମାନେ କିଛି ବୁଝିପାରିବ ନାହିଁ। ଚାଲ ଭିଡ଼ିଓ ଆରମ୍ଭ କରିବା। ଦେଖ ପିଲାମାନେ, ନା ମୌଳିକ ଗୁଡ଼ିକର ପର୍ଯ୍ୟାୟକରଣ। ମୌଳିକ ଗୁଡ଼ିକର ପର୍ଯ୍ୟାୟକରଣ ମାନେ କ'ଣ ନା ଆମେ ନବମ ଶ୍ରେଣୀର ଲାଇଫ ସାଇନ୍ସରେ ଆମେ ପଢ଼ିଥିଲେ ଯେଉଁ ଥାଲୋଫାଇଟା, ବ୍ରାୟୋଫାଇଟା, ଟେରିଡୋଫାଇଟା, ନଗ୍ନବୀଜୀ, ଆବୃତବୀଜୀ, ଏଇସବୁ ଜିନିଷ ପଢ଼ିଥିଲେ। ଏଇଟା କ'ଣ? ତାପରେ ଆସିଥିଲା ଆମର ଜୀବମାନଙ୍କର ପରିଫେରା, ସିଲେଣ୍ଟରେଟା, ପ୍ଲାଟିହେଲମିନ୍ଥେସ୍, ନିମାଟୋହେଲମିନ୍ଥେସ୍। ଏଗୁଡ଼ା ସବୁ କ'ଣ ପାଇଁ ଆସିଲା ନା ଏଗୁଡ଼ା ହେଉଛି କ'ଣ ନା ଆମର ଶ୍ରେଣୀକରଣ ହେଇଥିଲା। ଶ୍ରେଣୀକରଣ ମାନେ କ'ଣ? ମନେକର ମୁଁ ଏବେ କହିବି ମେଡିସିନ ଦୋକାନରେ, ଔଷଧ ଦୋକାନରେ ଆମର ବହୁତ ସାରା ଔଷଧ ଥୁଆ ହେଇଛି। ମିନିମମ୍ ଗୋଟେ 1000ଟା ପ୍ରକାର ଔଷଧ ରହେ, 1000ଟା ନାଁ ବାଲା ଔଷଧ ଥାଏ। କିନ୍ତୁ 5 ମିନିଟରେ ଜଣେ ପ୍ରେସକ୍ରିପସନ ନେଇକି ଗଲା, ସାଙ୍ଗେ ସାଙ୍ଗେ ତାର ଔଷଧ ସିଏ ପାଇଯାଉଛି। କେମିତି ପାଉଛି ନା ଦେଖିବ ଏମିତି ସବୁ ତାଙ୍କର ଡବା ସବୁ ଥାଏ, ମାନେ ପ୍ଲାଇରେ ବନେଇକି ସବୁ ଏମିତି ରଖାଯାଏ। ଏଇଠି ଏ ର, ବି ର, ସି ର, ଡି ର, ଏମାନେ ସେଇଟା ଗୁଡ଼ା ଯେଉଁମାନେ ଦୋକାନରେ କାମ କରନ୍ତି ସେମାନେ ତାଙ୍କ ହିସାବରେ ରଖିଥାନ୍ତି। ଏଇଠି ଏ ଟାଇପ୍ର ମେଡିସିନ ସବୁ ଯାକ ରହିବ, ଏଇଠି ବି ନାଁରେ ଯାହା ଯାହା ଅଛି ସେଇଗୁଡ଼ା ସବୁ ଯାକ ରହିବ, ଏଇଠି ସି ରେ ଯାହା ଯାହା ଅଛି ଏଇ ସବୁ ଯାକ ଜିନିଷ ରହିବ, ମାନେ ସି ଟାଇପ୍ର ନାଁର ଯେତିକି ଯାକ ମେଡିସିନ। ଏଇଠି ଡି ର ନାଁ ଆରମ୍ଭ ଯୋଉଠି ହେଉଥିବ ସେଇ ଟାଇପ୍ର ସବୁ ଯାକ ମେଡିସିନ ରହିବ। ଏମିତି ସବୁ ରଖିଲେ ସୁବିଧାଟା ଆମର କ'ଣ ହେଉଛି ନା ଆମେ ସାଙ୍ଗେ ସାଙ୍ଗେ ଚଟାପଟ ଆମେ ଯେଉଁ ପ୍ରେସକ୍ରିପସନରେ ଯାହା ଲେଖା ହେଇଥିବ, ଆମେ ଏ ବାଲା ମେଡିସିନ ଯଦି କିଛି ଲେଖା ହେଇଛି ଆମେ ପାଇଯାଉଛେ। ସେମିତି କୌଣସି ଜିନିଷର ଯଦି ଆମେ ମୌଳିକ ଗୁଡ଼ିକର ଯଦି ଆମେ ଶ୍ରେଣୀକରଣ ବା ପର୍ଯ୍ୟାୟକରଣ କରିଦେବା, ମାନେ ତାକୁ କୋଉଠି କୋଉ ଜାଗାରେ ରଖିଦେବା, ତାହେଲେ ଆମକୁ ମନେ ରଖିବାକୁ ସୁବିଧା ହେବ। ସେଥିପାଇଁ ଆମର ସବୁ ଜିନିଷର ଶ୍ରେଣୀକରଣ କରାଯାଏ। ସେଥିପାଇଁ ଆମର ସବୁ ଜିନିଷର ଶ୍ରେଣୀକରଣ କରାଯାଏ। ବୁଝିହେଲା ଟିକେ ଜିନିଷ? ଦେଖ, ଆମର ଏବେ ଯଦି ମୁଁ କହିବି କେତେଟା ମୌଳିକ ଅଛି, ଆମର ଏବେ କେତେଟା ମୌଳିକ ଅଛି ନା ଆମର 118ଟି ମୌଳିକ ଅଛି। ତାଠାରୁ ବି ଅଧିକ ଏବେ ମୌଳିକ ବାହାରି ସାରିଲାଣି, କିନ୍ତୁ ତମର ଦଶମ ଶ୍ରେଣୀ ବହିରେ ଏବେ ସେଇଟା ଆସିନି। ବୁଝିହେଲା? ଏବେ ଆମର ତମ ହିସାବରେ ଦଶମ ଶ୍ରେଣୀ ହିସାବରେ 118ଟା ମୌଳିକ ଏବେ ଅଛି, କିନ୍ତୁ ଯେତେବେଳେ ଶ୍ରେଣୀକରଣ ଆରମ୍ଭ ହେଇଥିଲା ସେତେବେଳେ ମାନେ 1800 ମସିହା ବେଳେ, 1800 ମସିହା ବେଳେ ମାତ୍ର 30ଟି ମୌଳିକ ବାହାରିଥିଲା। କେତେଟା ନା 30ଟି। କେତେବେଳେ ନା 1800 ମସିହା ବେଳେ। କେତେବେଳେ ନା 1800 ମସିହା ବେଳେ କେତେଟା ବାହାରିଥିଲା ନା 30ଟା ମୌଳିକ ବାହାରିଥିଲା। ଯେତେବେଳେ ଯୋଉ 30ଟା ମୌଳିକ ବାହାରିଥିଲା, ମାନେ hydrogen, helium, lithium, beryllium, boron, carbon, nitrogen, oxygen, fluorine, neon, ଏଇ ସବୁ ଜିନିଷ ବାଲା ଏମିତି 30ଟା ବାହାରିଥିଲା। ବୁଝିହେଲା? ଏଇ ଯୋଉ 30ଟା ମୌଳିକ ଆମର ବାହାରିଥିଲା, ତାକୁ ଆମେ କେମିତି ସହଜରେ ମନେ ରଖିପାରିବା, ତାକୁ ଆମେ କେମିତି ଶ୍ରେଣୀକରଣ ବା ପର୍ଯ୍ୟାୟକରଣ କରିପାରିବା, ସବୁ ବୈଜ୍ଞାନିକମାନଙ୍କ ଭିତରେ ଗୋଟେ କୌତୁହଳ ଆସିଲା। ପ୍ରଥମେ ଗୋଟେ ବୈଜ୍ଞାନିକ ଆସିଲେ ଯାହାଙ୍କ ନାଁ ହେଉଛି ଡୁବେରିନ୍। ଯାହାଙ୍କ ନାମ ହେଉଛି କ'ଣ ନା ଡୁବେରିନ୍। ସେ ଡୁବେରିନ୍ ଆସିଲେ ଜଣେ ଆମର ବୈଜ୍ଞାନିକ, ଯିଏକି 30ଟା ମୌଳିକକୁ ଶ୍ରେଣୀକରଣ ବା ପର୍ଯ୍ୟାୟକରଣ କରିବା ପାଇଁ ଚେଷ୍ଟା କରିଥିଲେ। ସେ ତାଙ୍କର ଯୋଉ ନାଁ ଦେଇଥିଲେ, ଯୋଉ ଆମର ବାହାର କରିଥିଲେ, ଯୋଉ ରିସର୍ଚ୍ଚ କରିକି ସିଏ ବାହାର କରିଥିଲେ, ତା ନାଁ ଦେଇଥିଲେ, ତାଙ୍କ ନାଁ ହିସାବରେ ହିଁ ସିଏ ଦେଇଥିଲେ ଡୁବେରିନ୍ଙ୍କ ଟ୍ରାଏଡ। ଡୁବେରିନ୍ଙ୍କ ଟ୍ରାଏଡ। ଟ୍ରାଏଡ ମାନେ କ'ଣ? ଟ୍ରାଏଡ ମାନେ ହେଲା ତିନୋଟି। ଟ୍ରାଏଡ ମାନେ ହେଲା କ'ଣ ନା ତିନି। ତିନି କ'ଣ ପାଇଁ ଲେଖା ହେଲା ନା ଡୁବେରିନ୍ କ'ଣ କରିଥିଲେ ନା ଆମର ଯୋଉ 30ଟା ମୌଳିକ ସେତେବେଳେ ବାହାରିଥିଲା, ସେ 30ଟା ମୌଳିକରୁ ତିନି ତିନିଟା ମୌଳିକକୁ ଗୋଟେ ଗୋଟେ ଜାଗାରେ ରଖିଥିଲେ। ତିନି ତିନିଟା ମୌଳିକକୁ ଗୋଟେ ଜାଗାରେ ରଖିଥିଲେ, ସେଥିପାଇଁ ତାକୁ କୁହାଗଲା ଡୁବେରିନ୍ଙ୍କ ଟ୍ରାଏଡ। ଏଇ ଡୁବେରିନ୍ଙ୍କ ଟ୍ରାଏଡ କ'ଣ ଏବେ ସେଇ ବିଷୟରେ ଆମେ ଟିକେ ଦେଖିବା। କ'ଣ ନା ଡୁବେରିନ୍ଙ୍କ ଟ୍ରାଏଡ, ସେଇ ବିଷୟରେ ଟିକେ ଦେଖିବା। କ'ଣ ସେଇ ଡୁବେରିନ୍ଙ୍କ ଟ୍ରାଏଡ ନା ସେ କ'ଣ କରିଥିଲେ ନା ତାଙ୍କର ନିୟମ ଅନୁସାରେ ସେ କ'ଣ କରିଥିଲେ ନା ଯୋଉ ତିନିଟା ମୌଳିକକୁ ସିଏ ଗୋଟିଏ ଗୋଟିଏ ଟ୍ରାଏଡ୍ ମାନେ ଗୋଟେ ଜାଗାରେ ରଖିଥିଲେ, ସିଏ କହିଥିଲେ ଯେ ପ୍ରଥମ ମୌଳିକର ବସ୍ତୁତ୍ୱ, ବସ୍ତୁତ୍ୱ ମାନେ କ'ଣ ନା ଯେମିତି ଆମର ଅଛି କାର୍ବନର 6 12, ଏଇ 6ଟାକୁ କହନ୍ତି ପରମାଣୁ କ୍ରମାଙ୍କ ଆଉ ଏଇ 12ଟାକୁ କହନ୍ତି ପରମାଣୁ ବସ୍ତୁତ୍ୱ। ବୁଝିହେଲା? ଏଇ ପରମାଣୁ ବସ୍ତୁ କେମିତି ଆସେ ନା ପ୍ରୋଟନ ପ୍ଲସ ନ୍ୟୁଟ୍ରନ ସଂଖ୍ୟା, ପ୍ରୋଟନ ସଂଖ୍ୟା ଆଉ ନ୍ୟୁଟ୍ରନ ସଂଖ୍ୟା ମିଶିଲେ ପରମାଣୁ ବସ୍ତୁତ୍ୱ ଆସେ। ଏଇ ଯୋଉ ଡୁବେରିନ୍ ଆମର କିଏ ନା ଡୁବେରିନ୍ କ'ଣ କଲେ ନା ପରମାଣୁ ବସ୍ତୁତ୍ୱକୁ ଅଧିକ ଇମ୍ପୋର୍ଟାନ୍ସ ଦେଇ, ପରମାଣୁ ବସ୍ତୁତ୍ୱକୁ ଅଧିକ ଇମ୍ପୋର୍ଟାନ୍ସ ଦେଇ ପର୍ଯ୍ୟାୟକରଣ ଆରମ୍ଭ କରିଥିଲେ। ବୁଝିହେଲା? ସେ କ'ଣ କହିଥିଲେ ନା ଏଇଟା ଦେଖ, 1 ନମ୍ବର ମୌଳିକ, ଇଏ 2 ନମ୍ବର ମୌଳିକ, ଇଏ 3 ନମ୍ବର ମୌଳିକ। ପ୍ରଥମ ମୌଳିକର ପରମାଣୁ କ୍ରମାଙ୍କ କ'ଣ ନା ପ୍ରଥମ ମୌଳିକର ପରମାଣୁ ବସ୍ତୁତ୍ୱ ଓ ଦ୍ୱିତୀୟ ମୌଳିକର ପରମାଣୁ ବସ୍ତୁତ୍ୱର ହାରାହାରି ପରିମାଣ ମଧ୍ୟରେ ଥିବା, ସରି, ପ୍ରଥମ ମୌଳିକର ପରମାଣୁ ବସ୍ତୁତ୍ୱ ଓ ତୃତୀୟ ବସ୍ତୁତ୍ୱର, ତୃତୀୟ ମୌଳିକର, ତୃତୀୟ ମୌଳିକ। ଦେଖ, ଇଏ ହେଲା ଆମର କ'ଣ ନା ପ୍ରଥମ ମୌଳିକ, ଇଏ ହେଲା କ'ଣ ନା 3 ନମ୍ବର ମୌଳିକ। ଏଇ ପ୍ରଥମ ମୌଳିକ ଆଉ 3 ନମ୍ବର ମୌଳିକର ହାରାହାରି ବସ୍ତୁତ୍ୱର ପରିମାଣ, ହାରାହାରି ବସ୍ତୁତ୍ୱର ପରିମାଣ ମଝିରେ ଯିଏ ଅଛି ତାର ପରମାଣୁ ବସ୍ତୁତ୍ୱ ସହ ପ୍ରାୟ ସମାନ। କ'ଣ କହିଲେ ନା 1 ନମ୍ବର ମୌଳିକର ଯୋଉ ବସ୍ତୁତ୍ୱ ରହିଲା, 2 3 ନମ୍ବର ମୌଳିକର ଯୋଉ ବସ୍ତୁ ରହିଲା, ଏଇ ଦୁଇଟାର ଯଦି ଆମେ ହାରାହାରି ବାହାର କରିଦେବା ତାହେଲେ ସିଏ 2 ନମ୍ବର ମୌଳିକ ମାନେ ଯିଏ ମଝିରେ ଅଛି ତାର ବସ୍ତୁତ୍ୱ ସହ ପ୍ରାୟ ସମାନ ବୋଲି ସିଏ କହିଲେ। କିଏ କହିଲେ ନା ଡୁବେରିନ୍ କହିଲେ। ଏଇ ଡେଫିନେସନଟା ତମର ବହିରେ ଅଛି, ଦେଖିଦବ। ବୁଝିଲା? ଗୋଟେ ଏକ୍ଜାମ୍ପଲ ସିଏ ନେଇଛନ୍ତି। କ'ଣ ଏକ୍ଜାମ୍ପଲ ନେଇଛନ୍ତି ନା ନେଇଛନ୍ତି କ୍ୟାଲସିୟମ, ସ୍କାଣ୍ଡିୟମ ଆଉ ବେରିୟମ। କ'ଣ? କ୍ୟାଲସିୟମ, ସ୍କାଣ୍ଡିୟମ ଆଉ ବେରିୟମ। କ୍ୟାଲସିୟମର ହେଉଛି କେତେ ନା 20 40, ସ୍କାଣ୍ଡିୟମ ହେଉଛି ଆମର 87.6, ବେରିୟମ ହେଉଛି 137.3। ଦେଖ, ଏଇଟା ହେଲା ତାର ପରମାଣୁ କ'ଣ ନା ବସ୍ତୁତ୍ୱ। ହାରାହାରି ମାନେ କ'ଣ ନା ମୁଁ ଏବେ କହିବି, 5 ଜଣ ତମେ ଗଣିତ ପରୀକ୍ଷା ବା ସାଇନ୍ସ ପରୀକ୍ଷା ତମେ ଦେଇଛ। କେତେ ଜଣ ନା 5 ଜଣ। 5 ଜଣ ଯୋଉ ସାଇନ୍ସ ପରୀକ୍ଷା ଦେଇଛ, ଜଣେ ଜଣେ 20ରୁ କିଏ ରଖିଲା 10, କିଏ ରଖିଲା 20ରୁ 20, କିଏ ରଖିଲା 20ରୁ 19, କିଏ ରଖିଲା 20ରୁ 22, କିଏ ରଖି ସରି 20ରୁ 18, କିଏ ରଖିଲା 20ରୁ 17। ତାହେଲେ ହାରାହାରି ଆମର ଗୋଟେ ପିଲା କେତେ ମାର୍କ ରଖିଲା? କ'ଣ କରିବ ନା ଏଇ ସବୁ ଯାକ ମିଶେଇ ଦବ। କେତେଟା ପିଲା ନା 5ଟା ପିଲା, ହରଣ 5, ଯାହା ଆନ୍ସର ଆସିଲା ସିଏ ହେଲା ତମର ହାରାହାରି ବସ୍ତୁତ୍ୱ। ଏଇଠି ବି ତମର ସେମିତି ହାରାହାରି ବସ୍ତୁତ୍ୱ କ'ଣ ତାହେଲେ ବାହାରିବ ନା 40 ପ୍ଲସ୍ 137.3 ବାଇ 2, କାରଣ ଦୁଇଟା ଜିନିଷ କଥା କହିଲେ। ତାହେଲେ ୟାକୁ ଆମେ ମିଶେଇଲେ କ'ଣ ହବ ନା 0.3, ଦେଖ 137.3, ଇଏ 40.0 ମିଶାଅ 3.771, ତାହେଲେ 177.3 ବାଇ 2। ଯଦି ଆକୁ ଆମେ ଡିଭାଇଡ୍ କରିବା ଆମକୁ କେତେ ମିଳିବ ଆନ୍ସର ନା 88.7। କେତେ ବାହାରିବ ନା 88.7। 88.7। ଦେଖ, ଏଇ ସ୍କାଣ୍ଡିୟମଟା କେତେ ଅଛି ଦେଖ, 87.6। ଦେଖ, 87.6, ଇଏ 88.7, ପାଖାପାଖି ଆସିଲା ହାରି ନା ଆସିଲାନି ହେରି? ତାହେଲେ ଆମେ ୟାକୁ କ'ଣ କହିବା ନା ଏଇ କଥାଟା ଡୁବେରିନ୍ ପ୍ରକାଶ କରିଥିଲେ ଯେ ପ୍ରଥମ ମୌଳିକର ବସ୍ତୁତ୍ୱ, ଦ୍ୱିତୀୟ ମୌଳିକର ବସ୍ତୁତ୍ୱ, ଦି ଜଣ ଯାକର ହାରାହାରି ବସ୍ତୁତ୍ୱ କଲେ ମଝିରେ ଥିବା ବସ୍ତୁତ୍ୱ ମୌଳିକର ବସ୍ତୁତ୍ୱ ସହ ପ୍ରାୟ ସମାନ। ଇଏ ହେଉଛନ୍ତି ଡୁବେରିନ୍, ହେଉଛନ୍ତି ଏମିତି ଜଣେ ବୈଜ୍ଞାନିକ ଯିଏକି ଆମର ମୌଳିକ ଗୁଡ଼ିକର ପର୍ଯ୍ୟାୟକରଣ କରିବା ପାଇଁ ଆଗ ଆରମ୍ଭ କରିଥିଲେ। କଥାଟା ବୁଝିହେଲା? ତାଙ୍କର ଆଉ କେତେଟା ଷ୍ଟ୍ରକ୍ଚର ଆମର ଇଏ କରିବା, ମାନେ ସିଏ ଆଉ ଏଇଟା ତ ଗୋଟେ ଆମର ଆସିଲା କ'ଣ ନା କ୍ୟାଲସିୟମ, ସ୍କାଣ୍ଡିୟମ, ଆଉ ଆମର ଗୋଟେ ଆସିଲା କିଏ ନା ବେରିୟମ। ଆଉ କ'ଣ କ'ଣ?
ସୋଡ଼ିୟମ, ପୋଟାସିୟମ, ଇଏ ଗୋଟେ ତିନିଟାକୁ ଗୋଟେ ଏଠି ବନେଇଥିଲେ। ଆଉ ଆମର ବନେଇଥିଲେ କ୍ଲୋରିନ୍, ବ୍ରୋମିନ୍, ଆୟୋଡିନ୍। ଏଇଗୁଡ଼ା ସବୁ ଯାକ ତାଙ୍କର ଯେଉଁ 30ଟା ମୌଳିକ ବାହାରିଥିଲା, ସେଇ 30ଟା ମୌଳିକକୁ ସେ ଏଇଭଳି ଭାବରେ ସଜେଇଥିଲେ। ବୁଝିହେଲା ନା ବୁଝିହେଲାନି? ଏ ଜିନିଷ ଜାଣିହେଲା। ଏଇଥିରେ ତାଙ୍କର କିଛି ଭୁଲ ରହିଲା କି ନା ଭୁଲ ରହିଲାନି? ମାନେ ତ୍ରୁଟି, କିଛି ତ୍ରୁଟି ତାଙ୍କର ରହିଲା କି? ଫାଷ୍ଟ ତ୍ରୁଟି ହେଉଛି କ'ଣ ନା ସମସ୍ତ ମୌଳିକ, ଏଇ ଯୋଉ ସିଏ କହିଥିଲେ ପ୍ରଥମ ମୌଳିକର ବସ୍ତୁତ୍ୱ ଆଉ ଦ୍ୱିତୀୟ ମୌଳିକର ବସ୍ତୁତ୍ୱର ହାରାହାରି, ପ୍ରଥମ ମୌଳିକର ବସ୍ତୁତ୍ୱ ଆଉ ତୃତୀୟ ମୌଳିକର ବସ୍ତୁତ୍ୱର ହାରାହାରି ଦ୍ୱିତୀୟ ମୌଳିକର ବସ୍ତୁତ୍ୱ ହେବ ନାହିଁ, ସମସ୍ତ ଜାଗାରେ ହେଲାନି। ମାନେ ଏମିତି ଦି ତିନିଟା ଜାଗାରେ କାମ କଲା, କିନ୍ତୁ ଆଉ ଅନ୍ୟ ଗୁଡ଼ାକରେ କାମ କଲା ନାହିଁ। ଇଏ ହେଲା ତାଙ୍କର ଫାଷ୍ଟ ଡ୍ରବ୍ୟାକ୍, ମାନେ ତ୍ରୁଟି। ମାନେ ସମସ୍ତ ମୌଳିକରେ ଏହି ପ୍ରକ୍ରିୟା କାମ କଲା ନାହିଁ। ସେକେଣ୍ଡ କଥା, ସେ ଯେତେବେଳେ ଏଇ ଡୁବେରିନଙ୍କ ଷ୍ଟ୍ରକ୍ଚରଟା ବନେଇଥିଲେ ବା 30ଟା ମୌଳିକ ଯେତେବେଳେ ବାହାରିଥିଲା, କେତେଟା ମୌଳିକ ବାହାରିଥିଲା ନା 30ଟା ମୌଳିକ ବାହାରିଥିଲା। ସେତେବେଳେ ଯୋଉ 30ଟା ମୌଳିକ ବାହାରିଥିଲା, ତାପରେ ଧୀରେ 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 ଆହୁରି ଅଧିକ ଅଧିକ ମୌଳିକ ବାହାରି ଚାଲିଲା। କିନ୍ତୁ ଇଏ ଡୁବେରିନ ଭାବିଥିଲେ ଯେ ଟୋଟାଲି ହିଁ 30ଟା ମୌଳିକ ଅଛି, ତାକୁ ନେଇକି ସେଇ ହିସାବରେ ସିଏ ଏମିତି ତାଙ୍କର ଷ୍ଟ୍ରକ୍ଚର ବନେଇ ଦେଇଥିଲେ, କିନ୍ତୁ ତାହା ହେଲା ନାହିଁ। ତାପରେ ଧୀରେ ଧୀରେ 56ଟା ମୌଳିକ ବାହାରିଲା, ତାପରେ ଧୀରେ ଧୀରେ 118ଟା ମୌଳିକ ବାହାରିଲା। ଏଇ ଯୋଉ 56ଟା ମୌଳିକ, 118ଟା ମୌଳିକ ବାହାରିଲା ବେଳେ ଏଇ ଫର୍ମୁଲା ତାଙ୍କର କାମ କଲାନି, ମାନେ ପରମାଣୁ ବସ୍ତୁତ୍ୱର ହାରାହାରି ବସ୍ତୁତ୍ୱ ମଝି ଜିନିଷଟା ବୋଲି। ଏଇ ଦିଟା ଜିନିଷ ଥିଲା ତାଙ୍କର ଡ୍ରବ୍ୟାକ୍, ମାନେ ତ୍ରୁଟି। ଏତିକି ଥିଲା ତମର ଡୋବେରିନଙ୍କ ଟ୍ରାଏଡର ନିୟମ। ଯଦି ଭିଡ଼ିଓଟିକୁ ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର